ମଣିପୁରରେ ହୋଇଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ଦେଶ ଏପର୍ଯ୍ୟନ୍ତ ଭୁଲି ନାହିଁ। ମହିଳାମାନଙ୍କ ସହ କେଉଁଠି ନା କେଉଁଠି ସର୍ବଦା ଅତ୍ୟାଚାର ହେଉଥିବା ଖବର ସାମ୍ନାକୁ ଆସିଥାଏ। ଅନେକ ସମୟରେ ମହିଳାମାନେ ଦୁର୍ବ୍ୟବହାରର ଶିକାର ହୋଇଥାନ୍ତି। ଏହାରି ମଧ୍ୟରେ ମହିଳାଙ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦେଶରେ ନିଖୋଜ ମହିଳାଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ତଥ୍ୟ ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ଦ୍ୱାରା ଜାରି କରାଯାଇଛି। 2019ରୁ 2021 ମସିହା ମଧ୍ୟରେ ସାରା ଦେଶରେ 13 ଲକ୍ଷରୁ ଅଧିକ ଝିଅ ଓ ମହିଳା ନିଖୋଜ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ 18 ବର୍ଷରୁ ଅଧିକ ମହିଳା, ଯେପରିକି 10,61,648 ଏବଂ ଏହାଠାରୁ କମ୍ ବର୍ଷର ଝିଅମାନେ ଯଥା 2,51,430 ଜଣ ଝିଅ ନିଖୋଜ ହୋଇଛନ୍ତି। ତେବେ ଏହି ମାମଲା ମଧ୍ୟପ୍ରଦେଶରେ ଅଧିକ ଦେଖାଯାଇଛି, କିନ୍ତୁ ଏହି ମାମଲାଠାରୁ ବାଦ୍ ପଡ଼ିନି ଓଡ଼ିଶା। ଓଡ଼ିଶାରେ ମଧ୍ୟ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଏହି 3 ବର୍ଷ ମଧ୍ୟରେ ଓଡ଼ିଶାରେ 70,222 ଜଣ ମହିଳା ଏବଂ 16,649 ଝିଅ ନିଖୋଜ ହୋଇଥିବା ଜଣାପଡ଼ିଛି। ଏହି ଝିଅମାନଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଥିଲେ ମଧ୍ୟ ଏଭଳି ମାମଲାକୁ ରୋକାଯାଇ ପାରୁନାହିଁ ଏବଂ ମହିଳାମାନଙ୍କ ନିଖୋଜ ସଂଖ୍ୟା ବଢ଼ି ଚାଲିଛି। ତେବେ 2019ରୁ 2021 ମଧ୍ୟରେ ମଧ୍ୟପ୍ରଦେଶରେ 1,60,180 ମହିଳା ଏବଂ 38,234 ଝିଅ ନିଖୋଜ ହୋଇଛନ୍ତି। ଏହାପରେ ଏହାର ସର୍ବାଧିକ ସଂଖ୍ୟା ପଶ୍ଚିମବଙ୍ଗରୁ ଆସିଛି, ଯେଉଁଥିରେ 1,56,905 ମହିଳା ଏବଂ 36,606 ଝିଅ ନିଖୋଜ ଅଛନ୍ତି। ମହାରାଷ୍ଟ୍ର ତୃତୀୟ ସ୍ଥାନରେ ରହିଛି, ଯେଉଁଠାରୁ 1,78,400 ମହିଳା ଏବଂ 13,033 ଜଣ ଝିଅ ନିଖୋଜ ହୋଇଛନ୍ତି। ଛତିଶଗଡ଼ରେ 49,116 ମହିଳା ଏବଂ 10,187 ଝିଅ ନିଖୋଜ ହୋଇଛନ୍ତି। ସଂସଦରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରେ ଦିଲ୍ଲୀ ଶୀର୍ଷରେ ରହିଛି, ଯେଉଁଠାରୁ ସର୍ବାଧିକ ମହିଳା ଓ ଝିଅ ନିଖୋଜ ହୋଇଛନ୍ତି। ଏହି ନିଖୋଜ ମହିଳା କୁଆଡ଼େ ଯାଉଛନ୍ତି? ଏମାନଙ୍କ ସହ ଯୌନ ନିର୍ଯାତନା ହେଉନି ତ? ଏମାନଙ୍କୁ କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ କରାଯାଉନି ତ? ତେବେ ଯୌନ ଅପରାଧକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ସଂଶୋଧନ ଅଧିନିୟମ ପ୍ରଣୟନ ସମେତ ସାରା ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ସଂଶୋଧନ ଅଧିନିୟମ 2013 କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ 12 ବର୍ଷରୁ କମ୍ ଝିଅଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ପାଇଁ ମୃତ୍ୟୁଦଣ୍ଡ ସହିତ ଅନ୍ୟାନ୍ୟ କଠୋର ବ୍ୟବସ୍ଥା ରହିଛି। ନାଗରିକମାନଙ୍କ ଅଶ୍ଳୀଳ ବିଷୟବସ୍ତୁ ରିପୋର୍ଟ କରିବା ପାଇଁ ଗୃହ ମନ୍ତ୍ରଣାଳୟ 20 ସେପ୍ଟେମ୍ବର 2018ରେ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲ ଆରମ୍ଭ କରିଥିଲା। ସାରା ଦେଶରେ ଯୌନ ଅପରାଧୀଙ୍କ ଅନୁସନ୍ଧାନ ତଥା ଟ୍ରାକିଂ ପାଇଁ ଗୃହ ମନ୍ତ୍ରଣାଳୟ ସେପ୍ଟେମ୍ବର 2018ରେ ଯୌନ ଅପରାଧୀଙ୍କ ଉପରେ ନ୍ୟାସନାଲ ଡାଟାବେସ୍ ମଧ୍ୟ ଆରମ୍ଭ କରିଛି। ତେବେ ମହିଳାଙ୍କ ସହ ହେଉଥିବା ଏହି ଅପରାଧ କେବେ ଯେ ବନ୍ଦ ହେବ, ତାହା କହିବା ମୁସ୍କିଲ। ଏହି ମାମଲାକୁ ରୋକିବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ଏହାର ପରିଣାମ ଏଭଳି ରିପୋର୍ଟରେ ପ୍ରକାଶ ପାଉଛି। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K news Odisha.